ସୁପର, ପୁରା ଟେଷ୍ଟ ନମ୍ବର ୱାନ୍ ହେଇଛି।
Hi guys, welcome back to my YouTube channel Kamala Work and Lifestyle। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆସିଛି ଛତୁ। ଏଟାକି ପାଳ ଛତୁ, ଯେଉଁଟାକି କଢ଼ କଢ଼ ଥିଲା। ଯେହେତୁ ପାର୍ବଣର ମାସ ଚାଲିଥିଲା, ସେ ମାନେ ଟିକେ ବିଜନେସ୍ ହେବ ବୋଲି ବୋଧେ ହୁଏ ତ କଢ଼ ଗୁଡ଼ାକ ତୋଳିକି ସେ ବିକ୍ରି କରିଦେଇଛନ୍ତି। ତ ଦେଖନ୍ତୁ, ଏଇ ଛତୁଟା ପୁରା ପରିଷ୍କାର କରିକି ସଫା କରିବେ। କିଛି ହଳଦୀ ଫଳଦୀ କିଛି ଦେବା ଦରକାର ନାହିଁ। ସେମିତି ଖାଲି ଗୋଟା ଗୋଟା କରିକି, ଯେହେତୁ କଢ଼ ଥିଲା, ଗୋଟା ଗୋଟା କରିକି ମୁଁ ସଫା ଭଲସେ କରିଦେଇଛି। ଆପଣମାନେ ଏମିତି ହିଁ କରନ୍ତୁ। ତାପରେ ସେଥିରୁ ସେ ଧ୍ୟାନ ଦେବେ ଟିକେ ବେଶୀ, ସେ ଚୋପା ଗୁଡ଼ା ପୁରା ଟୋଟାଲ୍ ଯେମିତି କାଢ଼ିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମାନେ ସବୁ ପାଉଡ଼ର ଟିକେ, ଚିକେନ୍ ମସଲା ଟିକେ, ଲଙ୍କା ପାଉଡ଼ର ହେଲା, ଜିରା, ଧନିଆ, ଚିକେନ୍ ମସଲା, ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର ଆଉ ଟିକେ ଦହି ହେଲା। ଏସବୁ ଦେଇକି ଛତୁ କିଛି ଭାଜିବା ଆବଶ୍ୟକତା ନାହିଁ। ଏଇସବୁ ଦେଇକି ହେଲା, ଏଇସବୁ ଦେଇକି ମାନେ ଟିକେ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି କ'ଣ କରିବେ, ଯେଉଁ ମ୍ୟାରିନେଟ୍ କରିକି ରଖିଦେବେ ଅଧଘଣ୍ଟା ଖଣ୍ଡେ। ହଁ, ମେନ୍ ଜିନିଷଟା ହେଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଛେଚା ହଉ, ବଟା ହଉ, ଦେଇଦେବେ ହେଲା। ତାକୁ ଭଲସେ ଏମିତି ମ୍ୟାରିନେଟ୍ କରିକି ରଖିଦେବେ, ମାନେ ଯେମିତି ମଟନ୍ କରାଯାଏ ସେମିତି ହିଁ ରଖିଦେବେ। ରଖି କିଛି ସମୟ ରଖିଲା ପରେ ଘୋଡ଼େଇ ଦେବେ। ଆଉ ସବୁ ମସଲା କଷିଲା ବେଳକୁ ଏଇଟା ହେଇଯାଇଥିବ। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ଛୋଟ କଡ଼େଇ ବସେଇଛି। ମୋର ଯେତିକି ଦରକାର, ବେଶୀ ବିରାଟ ବଡ଼ କଡ଼େଇ ଚାରିପଟେ ଲାଗିବ। ଟିକିଏ ଗୁଜୁରାତି, ଟିକେ ଅନାସୀ ଫୁଲ ଆଉ ଯେଉଁ ଡାଲଚିନି ଟିକେ, ଜିରା ଟିକେ ଦେଇକି ଭଲସେ ଫୁଟିଗଲା ପରେ ପିଆଜ ଦେଇଛି। ଗୋଟେ ବଡ଼ ପିଆଜ ନେଇଛି। ସତରେ ଏଇ ରେସିପିଟା, ଏ ଯେଉଁ ଛତୁର ଏଇ ମସଲାଟା ବହୁତ ଟେଷ୍ଟିବୁଲ୍ ହେଇଥିଲା। ଯେହେତୁ ଛତୁଟା ନା, ସେଥିରେ କ'ଣ କରିବେ ନା, ପିଆଜଟା ଜଷ୍ଟ ବାଦାମୀ କଲର୍ ହେଲା ପରେ ଏଇ ଯେଉଁ ଟମାଟୋଟାକୁ ମୁଁ ଟିକେ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଜଷ୍ଟ ଖଦଡ଼ ଖଦଡ଼ କରିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ଦେଇଦେଲି। ମୁଁ ଏଇ ଟମାଟୋରେ କାଶ୍ମୀରୀ ଚିଲିଟାକୁ ଆଡ଼୍ କରିଦେଇଛି। ଓକେ, ତ ଦେଖନ୍ତୁ, ଏମିତି କଷିବେ। ହଁ, ଯେଉଁ ଫ୍ରାଏ ପ୍ୟାନ୍ରେ କରିଥାନ୍ତି ତ ଆଜିକାଲିକା ଯୁଗରେ ରୋଗ ଯେଉଁ ଭଳିଆ ହେଲାଣି, ପ୍ୟାନ୍ ଫ୍ୟାନ୍ରେ ରୋଷେଇ କରିବାକୁ ଟିକେ ଡର ମାଡ଼ୁଛି। ସେ ଯେଉଁ ସିଲଭରଟାରେ କରୁଛି। ଟମାଟୋ ପିଆଜ କଷି ହେଲା ପରେ ତାକୁ ଦେଇଦେଇଛି କ'ଣ ନା, ଯେଉଁ ଆମର ଜଷ୍ଟ ଟିକେ ଲୁଣ ଦେବେ। ସେଥିରେ ଅଳ୍ପ ଲୁଣ ଦେଇଥିଲି ଯେଉଁ ଛତୁରେ। ଏଥିରେ ଟିକେ ଦେବେ ଜିରା ପାଉଡ଼ର ଟିକେ ଆଉ ଟିକେ ଧନିଆ ପାଉଡ଼ର ଟିକେ ଦେଇଦେଇକି ଭଲସେ କଷିଦେବେ। ମାନେ ଲଙ୍କା ଗୁଣ୍ଡ ଦିଆ ହେଇଯାଇଥିଲା, ଏଥିରେ କାଶ୍ମୀର ଚିଲି ଟିକେ ପଡ଼ିଯାଇଛି। ତ ଦେଖନ୍ତୁ କେମିତି ଅଏଲିଂ ହେଲାଣି, ତେଲଟା ପୁରା ଉପରକୁ ବାହାରି ସାରିଲାଣି। ତାପରେ ଛତୁଟାକୁ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଦେଇଦେବା। ଆଉ ଏତେ ବି ଟେଷ୍ଟିବୁଲ୍ ହେଇଥିଲା, number one, number one, number one। ଟିକେ ଡିଫରେଣ୍ଟ ଷ୍ଟାଇଲରେ କଲେ ଟିକେ ଭଲ ଲାଗେ। ଆଉ ଭଲ ଲାଗୁଛି, ଡିଫରେଣ୍ଟ ଷ୍ଟାଇଲରେ ଯେମିତି କଲେ ବି ଭଲ ଲାଗୁଛି। ତ ଏମିତି ଗୋଳେଇବେ ଆଉ ଜଷ୍ଟ ସିମ୍ ଆଞ୍ଚରେ ଗୋଳେଇ ଗୋଳେଇ ଗୋଳେଇବେ। ଦେଖନ୍ତୁ, ହେଇ ଆସିଲାଣି। ଟିକେ ଜଷ୍ଟ ପାଣି ଦେଇଦେଲେ ଆପଣ ଏମିତି ବିନା ସୁପ୍ ବାଲା ହଉ, କଷା କରିକି ହଉ କି ପାଣି ଦେଇକି ସୁପ୍ ଟିକେ ଥିବ, ବେଶୀ ପାଣି ଦେବେନି, ଯେମିତି ରଖିବା କଥା ନର୍ମାଲ୍ ସେମିତି କରିବେ, ପୁରା ଟେଷ୍ଟ ଲାଗିବ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ପାଳ ଛତୁଟା, କଳା କଳା ଟିକେ ଦିଶିବ। ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଛତୁ ଆଣିଛନ୍ତି, ଟିକିଏ ଲଗେଇକି ଭାତ ଖାଇଦେବେ। ଗରମ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ, ବଢ଼ିଆ ଲାଗିବ। ତାପରେ ସେଥିରେ କଞ୍ଚା ଲଙ୍କା ଟିକେ ଦେଇଦେବେ, ଟିକେ ଗରମ ମସଲା ଟିକେ ଦେଇଦେବେ, ଯେଉଁ ଡାଲଚିନି ଗୁଣ୍ଡ ଟିକେ, ଏମିତି ସବୁ ଦେଲା ପରେ ଦେଖନ୍ତୁ, ଛତୁଟା ଟିକେ ରଖିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ବାଢ଼ି ଦେଇଛି। Wow, super beautiful, nice। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏ ଛତୁ ରେସିପିଟି, ମସଲା ଛତୁ ବହୁତ କମ୍ ମସଲାରେ ହେଇଛି, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଠି ନେଇଛି ଗରମ ଭାତକୁ ସେଇ ଛତୁରୁ ବାହାରିଥିବା ଲଙ୍କା ଟିକେ ନେଇଯାଇଛି, ଲୁଣ ଟିକେ ନେଇଛି, ଲେମ୍ବୁ ଟିକେ, ବାସ୍ ସେଇ ଛତୁ ଆଉ ଉଷୁନା ଭାତ। Thank you, bye bye, take care।
Super, ପୁରା ଟେଷ୍ଟ ନମ୍ବର ୱାନ୍ ହେଇଛି।